ଆଜିର ଯେଉଁ ଏ ସାମୁଦ୍ରିକ କଇଁଛ ସଚେତନତା ଶିବିର ଆୟୋଜିତ କରାଯାଇଥିଲା, ଆମର ଯେଉଁ 1 ନଭେମ୍ବର ଆମର ଯେଉଁ ସିଜନ୍ ଆରମ୍ଭ ହେଇଛି ଟର୍ଟଲ ନେଷ୍ଟିଂର, ଆମର ଡିଭିଜନରେ ଗହିରମଥାରେ और ଅନ୍ୟ ବି ଏରିଆରେ ନେଷ୍ଟିଂ ହେଉଛି, ସେ ବିଷୟରେ ଆମର ଯେଉଁ ମତ୍ସ୍ୟଜୀବୀ କମ୍ୟୁନିଟି ଅଛି, ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତ ସେ ସମସ୍ତଙ୍କୁ ସଚେତନ କରିବା ପାଇଁ ସେ ଗୋଟେ ଶିବିର ଆମେ କରିଥିଲୁ ଆଜି। ନାଇଁ, ଆମେ ଯେଉଁ ଆମର ଟ୍ରଲର ଥିଲା ଅଲିଭିଆ, ତାର ରିପେୟାରିଂ କମ୍ପ୍ଲିଟ୍ ହେଇଯାଇଛି और ସେ ଏବେ ବର୍ତ୍ତମାନ ୱାର୍କିଂ କଣ୍ଡିସନରେ ଅଛି। ଯେଉଁ ସ୍ପିଡ୍ ବୋଟ୍ଟା ଦୁଇଟା ଥିଲା, ସେ ଭିତରେ ବି ଗୋଟେ ୱାର୍କିଂ କଣ୍ଡିସନରେ ଅଛି, ସେଇଟା ଆମେ ୟୁଜ୍ କରୁଛୁ। ଅନ୍ୟ ସେ ରିସୋର୍ସେସରେ ବି ଆମକୁ ଗୋଟେ ଅଲ୍ ଟ୍ରଲର ମାନେ ଦେବାକୁ ଇଏ ହେଇଛି, ମାନେ ସେ କହିଛନ୍ତି ସେଇଟା ଆମେ ଏ ସପ୍ତାହରେ ପାଇଯିବୁ କହିକି। ସେ DPCL Dhamra port ତାଙ୍କ ତରଫରୁ ଗୋଟେ ଟ୍ରଲର ମିଳିବ, ସେଇଟା ଏ ସପ୍ତାହରେ ଆସିଲେ ଆମେ ସେଇଟା ମାନେ ଆମ ଯେଉଁ ଅଫସୋର ଅନସୋର କ୍ୟାମ୍ପ ଅଛନ୍ତି ସେଇଠି ରଖିକି ପ୍ରୋଟେକ୍ସନଟା।
ଯେଉଁ କଥା ଆମର ଏଠି ଆଲୋଚନା ହେଉଛି, ଯେଉଁ ଗହିରମଥାକୁ ସୁରକ୍ଷା ଦେବା ପାଇଁ କୋଷ୍ଟଗାର୍ଡ଼ ରହୁଛନ୍ତି, ସମସ୍ତେ ରହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ କଥା କିଛି ରହୁନାହିଁ। ଏବଂ ସବୁଠାରୁ ଦୁଃଖର କଥା ହେଉଛି ଯେଉଁ ଆମର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ହେଲା ଯେ ଯେଉଁମାନେ ମାଫିଆମାନଙ୍କର ବଡ଼ ବଡ଼ ଟ୍ରଲର ଏବଂ ପାୱାରଫୁଲ୍, ଏପର୍ଯ୍ୟନ୍ତ ମାନେ ଉଚ୍ଚରେ ଥିବା ଅଫିସରମାନେ ମଧ୍ୟ ଗହିରମଥା ଯେଉଁ ସ୍ପିଡି ବୋଟ୍ କମ୍ପ୍ଲିଟ୍ କରିପାରିଲେ ନାହିଁ। ସେ ସେମିତି ଗୋଟାଏ ଭଲ ହେଇଛି, ପୁଣି ଗୋଟାଏ ଖରାପ ହେଉଛି, ସିଏ ବି ଖରାପ ହେଇଯାଉଛି। ତେଣୁ ବର୍ତ୍ତମାନ ଯୁଦ୍ଧ ହେବ ସେମାନଙ୍କ ସହିତ। ଏବେ ଟ୍ରଲର ତ ଠିକ୍ ନାହିଁ, କାମ କ'ଣ ହେବ ଏଇଠି? କିଛି ହେଇପାରିବ ନା। ଏବଂ ପାରମ୍ପରିକ ମତ୍ସ୍ୟଜୀବୀ ଯେଉଁମାନେ ରହିଲେ, ସେମାନଙ୍କର ପେଟ ପାଟଣା ସେମାନଙ୍କ ପାଇଁ ଯାହା ଦରକାର ଏସବୁ ମଧ୍ୟ ବହନ କରିବା କଥା। ତେଣୁ ଏଠି ମାନେ ଉଚ୍ଚରେ ଥିବା ବ୍ୟବସ୍ଥା ସବୁଠାରୁ ଖରାପ। ତେଣୁ ସମାଧାନ କିଛି ଏହାର ହେଇପାରିବ ନାହିଁ।